ନମସ୍କାର ବନ୍ଧୁଗଣ, welcome to Sai Prasad Vlogs। ବନ୍ଧୁଗଣ, ଆଜି ଆମେ ଜାଣିବା ଯେ ଓଡ଼ିଶା ରେଗୁଲାର ଟିଚର ଆପ୍ଲିକେସନ fill up ପାଇଁ କେଉଁ କେଉଁ ଡକୁମେଣ୍ଟ ଦରକାର ଏବଂ ସେଇ ଡକୁମେଣ୍ଟ ଗୁଡ଼ାକ କେଉଁ କେଉଁ ଫର୍ମାଟ୍ ରହିବା ଦରକାର। 7450 ରେଗୁଲାର ହାଇସ୍କୁଲ ଟିଚର ତା 11 ଡିସେମ୍ବର ଠାରୁ ଆରମ୍ଭ ହେବାକୁ ଯାଉଛି। ତା ପୂର୍ବରୁ ଆମେ ଜାଣିନେବା ଯେ କେଉଁ କେଉଁ ଡକୁମେଣ୍ଟ ଗୁଡ଼ାକ ଆମେ ନିହାତି ରଖିବା ଦରକାର। ତାହେଲେ ଚାଲନ୍ତୁ, ଆଉ ଡେରି କାହିଁକି? ବନ୍ଧୁଗଣ, ଆପଣମାନେ ଦେଖିପାରୁଛନ୍ତି ଯେ ଆବେଦନ ପୂରଣ ବିଷୟରେ ପ୍ରାର୍ଥୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ବା ସୂଚନା କ'ଣ ରହିଛି। ଅନଲାଇନ୍ ରେଜିଷ୍ଟ୍ରେସନ 11 ଡିସେମ୍ବର 2022ରୁ ଆରମ୍ଭ ହୋଇ 9 ଜାନୁଆରୀ 2023 ଯାଏ ଚାଲୁ ରହିବ। ଆଉ ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ www.ossc.gov.in ପୋର୍ଟାଲରେ। ଚାଲନ୍ତୁ ଦେଖିବା କେଉଁ କେଉଁ ଡକୁମେଣ୍ଟ ଦରକାର ଏବଂ ତାର ଫର୍ମାଟ୍ ଏବଂ ସେ କେତେ ଜିବି ବା କେତେ MB ରହିବା ଦରକାର। ଦେଖନ୍ତୁ, ଆପଣଙ୍କର ଇମେଲ୍ ID ଦରକାର, ଭ୍ୟାଲିଡ୍ ଇମେଲ୍ ID, ଯାହାଦ୍ୱାରା କି ଆମେ କମ୍ୟୁନିକେସନ୍ କରିପାରିବା। ତାପରେ ମୋବାଇଲ ନମ୍ବର, ଯେ ମୋବାଇଲ ନମ୍ବରକୁ OTP ଆସିବ। Recent passport size colour photograph JPG ଫର୍ମାଟ୍ରେ ଇଏ ରହିବା ଦରକାର ଆଉ ତା ସାଇଜ୍ ହେଉଛି 20ରୁ 100 KB। ତାପରେ ଆଧାର ନମ୍ବର, ଆଧାର ନମ୍ବର ଆମକୁ ଦେବାକୁ ପଡ଼ିବ ଆଇଡେଣ୍ଟିଟି ପାଇଁ। ତାପରେ ଅଛି ଫୁଲ୍ ସ୍ପେସିମେନ୍ ସିଗ୍ନେଚର, ଅର୍ଥାତ୍ କ୍ୟାଣ୍ଡିଡେଟ୍ ସିଗ୍ନେଚର 20 କେବିରୁ 50 KB JPG ଫର୍ମାଟ୍ରେ ବା JPG format ରହିବା ଦରକାର। ସେହିପରି ଭାବେ left or right thumb impression ବା ଯାହାକୁ କହୁଛେ ଆମେ ଟିପ ଚିହ୍ନ, 20 କେବିରୁ 50 KB ମଧ୍ୟରେ ରହିବା ଦରକାର। ତାପରେ scan document must be PDF format। ଯେଉଁ ଯେଉଁ ଡକୁମେଣ୍ଟ ଗୁଡ଼ାକ ଆମେ ଅପଲୋଡ଼ କରିବା, ସେସବୁ ଡକୁମେଣ୍ଟ ଗୁଡ଼ାକ PDF format ରହିବ ଏବଂ ତା ସାଇଜ୍ ରହିବ 100 କେବିରୁ 500 KB। କେଉଁ କେଉଁ ଡକୁମେଣ୍ଟ ଆମେ ରେଡ଼ି କରି ରଖିବାକୁ ପଡ଼ିବ, ଚାଲନ୍ତୁ ଦେଖିବା। Matriculation certificate, CHSE certificate, degree certificate, B.Ed certificate, OSSTET certificate, NOC in case of candidates working in government service। ଯେଉଁ ପ୍ରାର୍ଥୀମାନେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଚାକିରି ଅଛନ୍ତି, ସେମାନେ ଆପ୍ଲାଏ କରିବାକୁ ଗଲେ ବା ସରକାର ଅଧୀନରେ କାମ କରୁଛନ୍ତି, ସେମାନେ ଆପ୍ଲାଏ କରିବାକୁ ଗଲେ NOC certificate ଦରକାର। ହାୟର ଓଡ଼ିଆ ସାର୍ଟିଫିକେଟ୍, ଯେଉଁ ପ୍ରାର୍ଥୀମାନେ ସପ୍ତମ ଶ୍ରେଣୀ ଯାଏ ଓଡ଼ିଆ ପଢ଼ିନଥିବେ ଏବଂ ସେମାନେ ହାୟର ଓଡ଼ିଆ ଦେଇ ପାସ୍ ହେଇଥିବେ, ତାହେଲେ ତାଙ୍କର higher Odia certificate। PWD, person with disability, person with disability certificate issue ହେଇଥିବାକୁ ପଡ଼ିବ UDID ବା ୟୁନିକ୍ ଡିଜେବିଲିଟି ଆଇଡେଣ୍ଟିଫିକେସନ୍ ପୋର୍ଟାଲରୁ, ତାହେଲେ ହିଁ ଭ୍ୟାଲିଡ୍ ହେବ। କାଷ୍ଟ ସାର୍ଟିଫିକେଟ୍, SC ST କ୍ୟାଣ୍ଡିଡେଟ୍ଙ୍କ ପାଇଁ ଅନଲାଇନ୍ ସାର୍ଟିଫିକେଟ୍ ଦରକାର। ତାହା ପୁଣି କମ୍ପିଟେଣ୍ଟ ଅଥରିଟିରେ ଅନଲାଇନ୍ ସାର୍ଟିଫିକେଟ୍ ହିଁ ଦେବାକୁ ପଡ଼ିବ, ଅନଲାଇନ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। Discharge certificate for ex serviceman, ଯେଉଁ ଏକ୍ସ ସର୍ଭିସମ୍ୟାନ୍ ମାନେ ଆପ୍ଲାଏ କରିବାକୁ ଚାହିଁବେ, ତାହେଲେ ସେମାନେ ଡିସଚାର୍ଜ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ସ୍ପୋର୍ଟସ କୋଟାରେ ଯଦି ଆପଣ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ I card issue ହେଇଥିବାକୁ ପଡ଼ିବ Director of Sports and Youth Service। ଇଏ ଗଲା ଆଜି ଆମର ମୁଖ୍ୟ ବିଷୟ। ବନ୍ଧୁଗଣ, ଆପଣମାନେ ଦେଖିପାରିଲେ ହାଇସ୍କୁଲ ଟିଚର ଆପ୍ଲାଏ କରିବା ପାଇଁ କେଉଁ କେଉଁ ଡକୁମେଣ୍ଟ ଦରକାର ଏବଂ କେଉଁ କେଉଁ ଫାଇଲ୍ କେଉଁ କେଉଁ ଫର୍ମାଟ୍ ରହିବ ଏବଂ ଫାଇଲ୍ ସାଇଜ୍ କେତେ ରହିବ। ଆପଣମାନେ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଉତ୍ସାହିତ କରନ୍ତୁ। ଆଜି ପାଇଁ ମୁଁ ରହିଲି, ଧନ୍ୟବାଦ, ନମସ୍କାର।